ସ୍ୱାଧୀନତାର 75 ବର୍ଷ ଅବସରରେ ସାରା ଦେଶ ପାଳୁଛି ଅମୃତ ମହୋତ୍ସବ। ସେହି କ୍ରମରେ ଆଜି ଢେଙ୍କାନାଳ ଜିଲ୍ଲାର ଭୁବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ପ୍ରଥମେ ସେଠାରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଆଉ ପରେ ନିଜର ହଜାର ହଜାର କର୍ମୀ ଓ ନେତାଙ୍କ ଗହଣରେ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ କରି ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଗାଁ ନୀଳକଣ୍ଠପୁରରେ ପହଞ୍ଚି ଶହୀଦଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଶହୀଦ ବାଜିରାଉତ ଅମର ରହେ! ଶହୀଦ ବାଜିରାଉତ ଅମର ରହେ! ଶହୀଦ ବାଜିରାଉତ ଅମର ରହେ!
ଆଉ ସେଠାରୁ ବିଶାଳ ଶୋଭାଯାତ୍ରାରେ ନେତା ଓ କର୍ମୀଙ୍କ ସହ ମିଶି ସମଗ୍ର ଭୁବନ ଅଞ୍ଚଳ ପରିଦର୍ଶନ କରିଥିଲେ। ଏଥିସହିତ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଓ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ସ୍ୱାଧୀନତାର ଏହି ଅମୃତ ମହୋତ୍ସବରେ ଦଳଗତ ନିର୍ବିଶେଷରେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅଗଷ୍ଟ 13, 14 ଓ 15 ତାରିଖ 3 ଦିନ ଘରେ ଘରେ ତ୍ରିରଙ୍ଗା ଉଡ଼ାଇ ମହୋତ୍ସବ ପାଳନ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଥିଲେ। ଆଉ ବୀର ଶହୀଦ ବାଜିରାଉତଙ୍କ ଗାଁରେ ପହଞ୍ଚି ନିଜକୁ ସୌଭାଗ୍ୟ ମଣିଥିବା ପ୍ରକାଶ କରିଛନ୍ତି।
ଇଂରେଜମାନେ ଯିବାର 75 ବର୍ଷ ଆମେ ଏବେ ପାଳନ କରୁଛନ୍ତି, ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏଇଟା ଆମର ଦେଶର ତତ୍କାଳୀନ ବଳିଦାନୀ ନେତୃତ୍ୱ କାରଣରୁ ସମ୍ଭବ ହେଇଛି। ମୋର ଆଜି ସୌଭାଗ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ କରିଛନ୍ତି ଯେ ଏ ବର୍ଷ ଅଗଷ୍ଟ 15 ବେଳେ ଦେଶ ବଳିଦାନୀମାନଙ୍କୁ ମନେ ପକାଉ, ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ୁ, ସେ ପାଇଁ ଆଜି ଆମେ ଏଇଠି ଶହୀଦ ବାଜିରାଉତଙ୍କ ଜନ୍ମସ୍ଥାନକୁ ଆସିଥିଲୁ ପ୍ରଣାମ କରିବା ପାଇଁ, ନତମସ୍ତକ ହେବା ପାଇଁ, ତାଙ୍କ ବଳିଦାନକୁ ନମସ୍କାର କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତାଙ୍କ ଜନ୍ମ ମାଟିରୁ ମୁଁ ବି ଆଜି 31 ଜୁଲାଇ ଦିନ ଆହ୍ୱାନ କରୁଛି ଆମ ରାଜ୍ୟବାସୀଙ୍କୁ, 4.5 କୋଟି ଓଡ଼ିଆ, 1 କୋଟି 15 ଲକ୍ଷ ଘର, ସବୁ ଘରେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱୀକାର କରିକି ତିରଙ୍ଗା ଲଗାନ୍ତୁ। ଏଇପାଇଁ ଆଜି ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା।
ଶହୀଦ ବାଜିରାଉତ ଅମର ରହେ! ଶହୀଦ ବାଜିରାଉତ ଅମର ରହେ! ଶହୀଦ ବାଜିରାଉତ ଅମର ରହେ!
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।